କରୋନା ଟିକା ନେବା ଯୋଗୁଁ ମହିଳାଙ୍କ ମୃତ୍ୟୁ ସନ୍ଦେହ। ବଲାଙ୍ଗୀର ଜିଲ୍ଲାର ଖୋପ୍ରାଖୋଲ ବ୍ଲକ କରୁଆଝର ଗ୍ରାମ ପଞ୍ଚାୟତ ଅଧୀନରେ ମସିଣା ଗ୍ରାମରେ ଜଣେ ମହିଳାଙ୍କର କରୋନା ଟିକା ନେବା ପରେ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ସୂଚନା ଅନୁଯାୟୀ, ଗତ 8 ତାରିଖରେ ବିମଳା ବାଗ, ବୟସ 55, ସେ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ କରୋନା ଟିକା ନେଇଥିଲେ। ପରେ ଅର୍ଥାତ୍ 11 ତାରିଖ ଦିନ ଅପରାହ୍ନ ପର୍ଯ୍ୟନ୍ତ ସୁସ୍ଥ ଥିବା ପଡ଼ୋଶୀ ଲୋକ କହିଛନ୍ତି। କିନ୍ତୁ ବିମଳା ହଠାତ୍ ସନ୍ଧ୍ୟା ସମୟରେ ମୁଣ୍ଡବ୍ୟଥା ହେଉଛି ବୋଲି ତାଙ୍କ ଝିଅକୁ କହିଥିଲେ। କିନ୍ତୁ କିଛି ସମୟ ପରେ ଚେତା ହରାଇ ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଓ ପଡ଼ୋଶୀ ତଥା ମସିଣା ଗ୍ରାମବାସୀ ସନ୍ଦେହ କରି କହୁଛନ୍ତି ଯେ ବିମଳାଙ୍କ ମୃତ୍ୟୁ କରୋନା ଟିକାକରଣରେ ହୋଇଛି। ଆମେ ଏ ସଂକ୍ରାନ୍ତରେ ଅଧିକ ତଥ୍ୟ ନିମନ୍ତେ ଖୋପ୍ରାଖୋଲ ଭାରପ୍ରାପ୍ତ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସୁରଜ ଦୀପଙ୍କୁ ପଚାରିବାରୁ ସେ କହିଛନ୍ତି, ଯେଉଁ ମହିଳାଙ୍କର ଦେହାନ୍ତ ହୋଇଛି ସେ କରୋନା ଟିକା ନେଇନାହାନ୍ତି। କିନ୍ତୁ ସେ ଗ୍ରାମର ଆଶାକର୍ମୀ କହିଛନ୍ତି ସମ୍ପୃକ୍ତ ମହିଳାଙ୍କୁ ଟିକା ଦିଆଯାଇଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ସ୍ୱାସ୍ଥ୍ୟ ବିଭାଗ କଥା ଲୁଚାଇବାକୁ ଚେଷ୍ଟା କରୁନି ତ? ତେଣୁ ପରିବାର ଓ ଗ୍ରାମବାସୀଙ୍କ ଦାବି, ଯଥାଶୀଘ୍ର ପ୍ରଶାସନିକ ତଦନ୍ତ କରି ଆର୍ଥିକ ସହାୟତା ଦିଆଯାଉ। ଖପ୍ରାଖୋଲ ଘନଶ୍ୟାମ ସରାଫଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।